ଆସନ୍ତା ମାସରେ ପୁଣି କାଳିଆ ଟଙ୍କା ପାଇବେ ଚାଷୀ। ଯୋଜନାର ଅଯୋଗ୍ୟ ଚାଷୀ ବାଦ୍ ପଡ଼ିବା ପରେ ଦ୍ୱିତୀୟ କିସ୍ତି ଟଙ୍କା ପାଇଁ ଘୋଷଣା କଲେ ସରକାର। ଲୋକସଭା ଭବନରେ ଆଲୋଚନା ପରେ ସୂଚନା ଦେଲେ କୃଷି ସଚିବ। ଅଗଷ୍ଟ ମାସରେ ସରିଥିଲା ଯାଞ୍ଚ ପ୍ରକ୍ରିୟା।
Within the next ଏଇ ନଭେମ୍ବର ମାସ ଭିତରେ ସେଟା ସମସ୍ତଙ୍କୁ ଯୋଉ ଯୋଉ ଏଲିଜିବଲ୍ ଅଛନ୍ତି ତାଙ୍କୁ ସେଟା ରିଲିଜ୍ ହେଇଯିବ।
ରାସ୍ତା ମଝିରେ ରଣହୁଙ୍କାର, ବିଧାୟକ ଏସ୍ପି ମୁହାଁମୁହିଁ। ତାଳଚେରରେ ଜବରଦଖଲ ଉଚ୍ଛେଦ ବେଳେ ସାମ୍ନାସାମ୍ନି ହେଲେ ଜଗମୋହନ ମୀନା ଓ ବ୍ରଜ ପ୍ରଧାନ। କ୍ଷତିପୂରଣକୁ ନେଇ ଅଡ଼ି ବସିଲେ ବିଧାୟକ। କ୍ୟାମେରାରେ କଏଦ ହେଲା ପୁରା ଭିଡିଓ। ଅର୍ଥ ଅଭାବରୁ ବନ୍ଧା ପଡ଼ିଛି ମେଧାବୀ ଛାତ୍ରୀଙ୍କ ସାର୍ଟିଫିକେଟ୍। ରାଉରକେଲା ସେଣ୍ଟ ମେରି ସ୍କୁଲ ନାଁରେ ଗୁରୁତର ଅଭିଯୋଗ ଆଣିଲେ ଛାତ୍ରୀ। କାକୁତି ମିନତି ହେଲେ ବି ଶୁଣୁନାହାନ୍ତି ସ୍କୁଲ କର୍ତ୍ତୃପକ୍ଷ। ଉଠିଲା ପ୍ରଶ୍ନ, କିଏ ଦେଲା ସାର୍ଟିଫିକେଟ୍ ଅଟକେଇବା ପାଇଁ ପ୍ରିନ୍ସିପାଲଙ୍କୁ ଅଧିକାର? ମହାବାତ୍ୟାର 20 ବର୍ଷ ପୂର୍ତ୍ତିରେ ପୁଣି ଚର୍ଚ୍ଚାକୁ ଫେରିଲା ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କ ଜ୍ୟୋତିଷ ଦେଖା ପ୍ରସଙ୍ଗ। ବାତ୍ୟା ମୁକାବିଲା ପାଇଁ ଜ୍ୟୋତିଷଙ୍କ ପରାମର୍ଶ ନେଇଥିଲେ ଗିରିଧର ଗମାଙ୍ଗ। ରୁବେନ ବାନାର୍ଜୀଙ୍କ ପୁସ୍ତକରେ ସ୍ଥାନ ପାଇଛି ଘଟଣାର ପୁରା କାହାଣୀ। ମୃତ୍ୟୁର ସୌଦାଗର ବଗଦାଦୀକୁ ଠାବ କରିଥିବା କୁକୁରର ଫଟୋ ଜାରି କଲା ଆମେରିକା। ଟ୍ୱିଟ୍ କରି ଫଟୋ ପୋଷ୍ଟ କଲେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସୁଡ଼ଙ୍ଗ ଭିତରେ ଆଇଏସ୍ ଆତଙ୍କୀକୁ ଠାବ କରିବାରେ ନେଇଥିଲା ପ୍ରମୁଖ ଭୂମିକା। ମହାରାଷ୍ଟ୍ରରେ ଛିଣ୍ଡୁନି ଅଛିଣ୍ଡା ଅଙ୍କର ହିସାବ। ବୟାନବାଜି ପରେ ବାତିଲ ହେଲା ବିଜେପି ଶିବସେନା ବୈଠକ। ଫଡନାଭିସ୍ କହିଲେ ସେ ହିଁ ବନିବେ ମୁଖ୍ୟମନ୍ତ୍ରୀ। ବିଜେପି ନେତୃତ୍ୱରେ ଗଢ଼ା ହେବ ସରକାର। ଶିବସେନାର କଡ଼ା ଚେତାବନୀ, ତାଙ୍କ ପାଖରେ ଅଛି ବିକଳ୍ପ। ଏବଂ ପୂର୍ବ ପାଶ୍ଚାତ୍ୟ ଦେଶର ଲୋକଙ୍କ ତୁଳନାରେ ଭାରତୀୟଙ୍କ ମସ୍ତିଷ୍କ ଛୋଟ। ହାଇଦ୍ରାବାଦ ଆଇଆଇଟି ପକ୍ଷରୁ ହୋଇଥିବା ଗବେଷଣାରୁ ଆସିଲା ଚିତ୍ର। ଲମ୍ବା, ଚଉଡ଼ା ଓ ଘନତ୍ୱରେ ଛୋଟ ଭାରତୀୟଙ୍କ ମସ୍ତିଷ୍କ। ପୁଣି ଆସୁଛି କାଳିଆ ଟଙ୍କା। ଆସନ୍ତା ନଭେମ୍ବରରେ ମିଳିବ ହିତାଧିକାରୀଙ୍କୁ କାଳିଆର ଦ୍ୱିତୀୟ କିସ୍ତି। ଏନେଇ ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ପରେ ସୂଚନା ଦେଇଛନ୍ତି କୃଷି ସଚିବ ସୌରଭ ଗର୍ଗ। ଏଥିପାଇଁ ଗତ ଅଗଷ୍ଟ ମାସରେ ହିତାଧିକାରୀ ଯାଞ୍ଚ ପ୍ରକ୍ରିୟା ସରିଛି। ପୂର୍ବରୁ ପ୍ରଥମ କିସ୍ତିରେ ଦୁଇଟି ପର୍ଯ୍ୟାୟରେ 51 ଲକ୍ଷ ହିତାଧିକାରୀଙ୍କୁ ମିଳିଥିଲା କାଳିଆ ଟଙ୍କା, ଯେଉଁଥିରେ ନାମମାତ୍ର କ୍ଷୁଦ୍ର ଚାଷୀ ସହିତ ଭୂମିହୀନ ଓ ଭାଗ ଚାଷୀଙ୍କୁ ମିଳିଥିଲା କାଳିଆ ଟଙ୍କା। ମୋଟ 75 ଲକ୍ଷ ହିତାଧିକାରୀଙ୍କୁ କାଳିଆ ଟଙ୍କା ଦେବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର। ପରବର୍ତ୍ତୀ ପର୍ଯ୍ୟାୟରେ କିଏ କାଳିଆ ଯୋଜନାର ଯୋଗ୍ୟ ଅଯୋଗ୍ୟ ସେ ନେଇ କୃଷି ବିଭାଗ ଆରମ୍ଭ କରିଥିଲା ଚିହ୍ନଟ ପ୍ରକ୍ରିୟା, ଯେଉଁଥିରେ କି 3,41,000 ଅଯୋଗ୍ୟ ଚାଷୀ ଚିହ୍ନଟ ହୋଇଥିଲେ, ଯେଉଁଥିରେ 20,000 ସରକାରୀ ଚାକିରିଆ ଓ ପେନସନ ଭୋଗୀ ସାମିଲ ହୋଇଥିଲେ। ସେହିପରି 9,000 ନାବାଳକ ନାବାଳିକାଙ୍କୁ ମିଳିଥିଲା କାଳିଆ ଟଙ୍କା। ଅନ୍ୟପଟେ 12,000 ବଡ଼ ଚାଷୀଙ୍କୁ ମିଳିଥିଲା କାଳିଆ ଟଙ୍କା। ସେତେବେଳେ ଅଯୋଗ୍ୟ ହିତାଧିକାରୀଙ୍କଠାରୁ ଟଙ୍କା ଫେରସ୍ତ ଆଣିବା ସରକାରଙ୍କ ପାଇଁ ଏକ ବଡ଼ ଆହ୍ୱାନ ପାଲଟିଥିଲା। ସରକାରୀ ଚାକିରିଆ ଏବଂ ପେନସନ ଭୋଗୀ ପାଇଥିବା କାଳିଆ ଟଙ୍କା ସ୍ୱାଭାବିକ ଭାବେ ଟଙ୍କା ନ ଫେରାଇଲେ ଦରମା ବା ପେନସନରୁ ଏ ରାଶିକୁ ଭରଣା କରାଯିବ ବୋଲି ପୂର୍ବରୁ କହିଥିଲେ ସରକାର। ଗୋଟିଏ ପରିବାରର ଏକାଧିକ ବ୍ୟକ୍ତି କାଳିଆ ଟଙ୍କା ପାଇଥିଲେ ପରବର୍ତ୍ତୀ କିସ୍ତି ସହାୟତା ରାଶି ସହ ବ୍ୟବସ୍ଥିତ କରାଯିବ ବୋଲି କହିଥିଲେ ମନ୍ତ୍ରୀ।
ଆଜି କାଳିଆର ରିଭ୍ୟୁ କରିଥିଲେ ଆମ state level committee, chief secretary review କରିଥିଲେ କି କ'ଣ ଷ୍ଟେଟସ୍ ଅଛି। ଆମ ଯେଉଁ ଭେରିଫିକେସନ୍ ପ୍ରୋସେସ୍ ଆମେ କରିଥିଲୁ ଅଗଷ୍ଟରେ, ସେଇଟା ଏବେ ସରିବାକୁ ଆସିଛି और ସେକେଣ୍ଡ ଇନଷ୍ଟଲମେଣ୍ଟଟା ଆମର ଏବେ ୱିଦିନ୍ the next ଏଇ ନଭେମ୍ବର ମାସ ଭିତରେ ସେଟା ସମସ୍ତଙ୍କୁ ଯୋଉ ଯୋଉ ଏଲିଜିବଲ୍ ଅଛନ୍ତି ତାଙ୍କୁ ସେଟା ରିଲିଜ୍ ହେଇଯିବ। ସେଇଟା ହିଁ ସମୀକ୍ଷା କରାଯାଇଥିଲା और ଆରମ୍ଭରେ ତାପରେ ଫ୍ୟୁଚରରେ କେମିତି ଏଇଟା ଇମ୍ପ୍ଲିମେଣ୍ଟ ହେବ ତା ଉପରେ ବିଶ୍ଳେଷଣ ଡିଟେଲରେ
ସାର୍, ଯେଉଁମାନେ ଭୁଲରେ ପଇସା ପାଇଥିଲେ ତାଙ୍କ କଥା କୁହନ୍ତୁ।
ସେଇଟା ଆମେ ଆପଣ ଜାଣିଯିବେ, ବଟ୍ ଏବେ ଆମର ଫୋକସ୍ ଥିଲା କି ଯେଉଁ ସେକେଣ୍ଡ ଇନଷ୍ଟଲମେଣ୍ଟ ଅଛି ସମସ୍ତଙ୍କୁ ଯେଉଁ ଏଲିଜିବଲ୍ ଅଛନ୍ତି ତାଙ୍କୁ ଦିଆଯିବ।
ବିଧାୟକ ଏସ୍ପି ମୁହାଁମୁହିଁ। ତାଳଚେର ବିଧାୟକ ବ୍ରଜ ପ୍ରଧାନ ଓ ଏସ୍ପି ଜଗମୋହନ ମୀନାଙ୍କ ମଧ୍ୟରେ ଜମି ଅଧିଗ୍ରହଣକୁ ନେଇ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟିଏ ପଟେ ଥିଲେ ଏସ୍ପି ମୀନା ଓ ଅନ୍ୟପଟେ ଥିଲେ ବିଧାୟକ ବ୍ରଜ ପ୍ରଧାନ। ଉଭୟଙ୍କ ମଧ୍ୟରେ ଚାଲିଥିଲା ବାକ୍ଯୁଦ୍ଧ। ସ୍ଥାନୀୟ ଭାଲୁଗାଡ଼ିଆଠାରେ ଏମ୍ସିଏଲ୍ର ହିଙ୍ଗୁଳା ଖଣି ପାଇଁ ଜମି ଅଧିଗ୍ରହଣ ସମୟରେ କ୍ଷତିପୂରଣ ପାଇନଥିବା ଅଭିଯୋଗ ନେଇ ଏ ଉତ୍ତେଜନା ଦେଖାଯାଇଥିଲା। ଆଉ ସେହି ସମୟର ଦୃଶ୍ୟକୁ ରେକର୍ଡ କରିଥିଲେ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ।
ଆପଣମାନଙ୍କୁ ଅନୁରୋଧ କରାଯାଉଛି ଯେ ଆପଣମାନେ ଅବରୋଧ ହଟେଇ ଦିଅନ୍ତୁ। ଆମେ ଆସିଛୁ ଏଭିକ୍ସନ ପାଇଁ, ଯାହାକି ଖଣିକୁ ଲାଗିଯାଇଛି ଏବଂ ବିପଦ ସଂକୁଳ ଅବସ୍ଥାରେ ଅଛି ଏବଂ ଖଣି ଏକ୍ସଟେନସନ ପାଇଁ ଯାହା ଜରୁରୀ ଏବଂ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ଦେଲା ପରେ ପ୍ରଶାସନ ସେସବୁ ଉଠେଇବାକୁ ଯାଉଛି। ତେଣୁ ଆପଣମାନେ ଦୟାକରି ଏ ଅବରୋଧ ହଟେଇ ଦିଅନ୍ତୁ, ଆମକୁ କାର୍ଯ୍ୟ କରିବାକୁ ସାହାଯ୍ୟ କରନ୍ତୁ।
ଯେତେ ଅଫିସର ଅଛ ଆସ, ଆଗ ଏଇଟା ଆଲୋଚନା କରନ୍ତୁ, ଲୋକମାନଙ୍କର ଥଇଥାନ ବ୍ୟବସ୍ଥା କଥା ହେବେ, ତାପରେ ଯାଇକି ବାକି କଥା ହବ। ବାକି କଥା କଣ ଖୋଦନ ଚାଲିବ ଦେଖା ହବ।
ନହେଲେ ବଳପୂର୍ବକ ଆପଣମାନଙ୍କୁ ହଟେଇବାକୁ ବାଧ୍ୟ ହେବେ।
ପ୍ରଶ୍ନ ଉଠୁନି, ଆପଣମାନେ ଦାଦାଗିରି କରନ୍ତୁ।
ଆନାଉନ୍ସ କର, ଆନାଉନ୍ସ କର, କଣ କଣ ବେନିଫିଟ ଦିଆଯାଇଛି?
सभी गांववासी को और आदरणीय हमारे एमएलए साहब और
ରୁହ, ପାଟି କରନ୍ତୁ। ସେ ଆମକୁ କଣ କଣ ଦେଇଛନ୍ତି ନାହିଁ ଆମେ ପଚାରିବା। କାହିଁ ପାଟି କରୁଛ? ରୁହ।
ଟିକେ
ଇଏ ବାଲବାଡ଼ିଆରେ ଯେତେ ଏମ୍ପ୍ଲୟମେଣ୍ଟ ଥିଲା ସେ ହେଇଯାଇଛି।
ରୁହ ରୁହ, ପଇସା ରହୁ।
ଆଉ ଚାରିଟା ନାୟକ ସାର୍, ଚାରିଟା ଯୋଉ କହୁଥିଲେ, ଦିଟା ଆଡପ୍ସନ କେସ୍ ଅଛି, ଆଉ ଗୋଟେ ଭେଟିଂରେ ଅଛି, ଆଉ ଗୋଟେ କଣ ଡକ୍ୟୁମେଣ୍ଟ ଦେଇନାହାନ୍ତି, ଜାମିନୀ ନାୟକ କିଏ ଗୋଟେ ଅଛନ୍ତି। ଏ ଚାରିଟା ଅଛି ନାୟକ ସାହିର। ଆଉ ହଁ ସାର୍।
କେତେଟା ହେଇଯାଇଛି? କେତେଟା ହେଇଯାଇଛି?
33।
କୁହ ସେଟା।
नायक साही का 33 एम्प्लॉयमेंट हो गया है।
ଓଡ଼ିଆରେ କୁହ।
ହେଇଯାଇଛି। ଆଉ ପିଡିଏଫ ଲିଷ୍ଟ ଯୋଉ କ୍ୟାଶ କମ୍ପେନସେସନ 9,19,269 ଟଙ୍କା ପର ଫ୍ୟାମିଲି ସାଙ୍କସନ ହେଇଯାଇଛି। ନାୟକ ସାହିର ଟୋଟାଲ ହେଇଛି 33, ଆଉ ବାକି ଗାଁର ସବୁ 280 ପିଡିଏଫ ସାଙ୍କସନ ହେଇଯାଇଛି କ୍ୟାଶ କମ୍ପେନସେସନ।
ଜମିହରା ଲୋକଙ୍କୁ ପ୍ଲଟ ଦେଲେଣି, 5 ବର୍ଷ ହେଲାଣି ଚାକିରି କଲେଣି ଲୋକ। କେତେ ଥର କହିଛନ୍ତି ଆପଣମାନେ ପ୍ଲଟ ଦେଇଛନ୍ତି? ଦଳିତ ଲୋକ ଅଛନ୍ତି, ଆଜି ଯାକେ 5 ବର୍ଷ ହେଲାଣି ଗାଁ ଲୋକ କଲେଣି ଚାକିରି। ଆହୁରି 60, 70, 80 ଉପରେ ଅଛି ପିଲାମାନଙ୍କର, 18 ବର୍ଷର ଉର୍ଦ୍ଧ୍ୱ ପୁଅ ଝିଅ ବି 70, 80। ତା ଭିତରେ ଆପଣମାନେ ଆଜି ଯାକେ ଲିଷ୍ଟ ତିଆର କରିକି ଦେଇଛନ୍ତି କି? ଏବଂ ବସ୍ତି ପାଇଁ ଯୋଉ କହିଲେ ଆମକୁ ଜାଗା ଦିଅନ୍ତୁ, ଆପଣମାନେ ଆଜି ଯାକେ ଦେଲେ କି?
ପ୍ଲଟ ତ ଆମ ପାଖରେ ନାହିଁ।
ଆଜି ଆପଣମାନେ ଆସିଛନ୍ତି, ଇଭିକ୍ସନ ହଉ କି ଯାହା ହଉ, ଆପଣମାନେ ଡାକିକି କହିଥିଲେ କି ଯେ ନାହିଁ ଲୋକମାନଙ୍କର ଏଇଆ ଏଇଆ ଅସୁବିଧା ଅଛି, ଆପଣ ଗ୍ରିଭାନ୍ସ ନେଇଥିଲେ କି? ଏବଂ ପ୍ରଶାସନକୁ ମୁଁ ପ୍ରଶ୍ନ କରୁଛି, ଉପଜିଲ୍ଲାପାଳ ଅଛନ୍ତି, ଆରକ୍ଷୀ ଅଧୀକ୍ଷକ ଅଛନ୍ତି ମୀନାଜୀ, କୁହନ୍ତୁ ଆପଣମାନେ ଜିଲ୍ଲାପାଳଙ୍କ ସାମ୍ନାରେ ଗ୍ରାମବାସୀଙ୍କୁ ଡାକି ସେମାନଙ୍କର ସମସ୍ୟା ଉପରେ ଅନୁଧ୍ୟାନ କରିଥିଲେ କି? ଯଦି ଏହା କରିନାହାନ୍ତି, ତାହେଲେ କୋଉ ନ୍ୟାୟରେ ଆପଣମାନେ ସିଧାସଳଖ ଲୋକମାନଙ୍କୁ ଏଇଭଳିଆ ଦଣ୍ଡ ଦେବା ପାଇଁ ଆସିଛନ୍ତି?
ବିସ୍ଥାପିତ ଲୋକଙ୍କୁ ଉପଯୁକ୍ତ କ୍ଷତିପୂରଣ ମିଳିନଥିବା ପ୍ରତିବାଦ କରି ଏହି ଅସନ୍ତୋଷ ଦେଖାଦେଇଥିଲା। ସେପଟେ ପ୍ରଶାସନର ଯୁକ୍ତି ଥିଲା, ସରକାରୀ ବ୍ୟବସ୍ଥା ଅନୁସାରେ କ୍ଷତିପୂରଣ ଦିଆଯାଇଛି। ଏହି ସମୟରେ ଏସ୍ପି ଜଗମୋହନ ମୀନା ଓ ବିଧାୟକ ବ୍ରଜ ପ୍ରଧାନ ପରସ୍ପରକୁ ଅଙ୍ଗୁଳି ଦେଖାଇ ଯୁକ୍ତିତର୍କ କରୁଥିବାର ଦେଖିବାକୁ ମିଳିଥିଲା। ବେଶ କିଛି ସମୟ ଧରି ଉଭୟଙ୍କ ମଧ୍ୟରେ କଥା କଟାକଟି ଦେଖିବାକୁ ମିଳିଥିଲା। କଥା ଆହୁରି ଆଗକୁ ବଢିଯିବ ବୋଲି ମଧ୍ୟ ଆଶଙ୍କା ବି କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରି ଓହରି ଆସିଥିଲେ। ପରେ ବିଧାୟକଙ୍କ ସମେତ ଶତାଧିକ ଗ୍ରାମବାସୀଙ୍କୁ ଅଟକ ରଖିଥିଲା ପୋଲିସ। ତାଳଚେରର ହିଙ୍ଗୁଳା ଖଣିରେ ଜବରଦଖଲ ଉଚ୍ଛେଦ ସମୟରେ ଏଭଳି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା।
ଉଠାଅ, ଉଠାଅ, ନେଇକି ଯାଅ, ନେଇକି ଯାଅ। କିଛି ଦଳିତ ପାଇଁ ନାହିଁ।
18 ପରିବାରକୁ ମାରିଦେଲେ, ସିକ୍ୟୁରିଟି ଗାର୍ଡ ନାହିଁ, ପଇସା ନାହିଁ, କିଛି ଦେଇନାହାନ୍ତି।
କିଛି ଲିଗାଲ ତାଙ୍କର ଅଛି।
ଆଜ୍ଞା, କୋର୍ଟରେ କେସ୍ କର।
କେସ୍ କର।
ଆପଣ ତା ଘର ଭାଙ୍ଗିଦେଲେ।
କରନ୍ତୁ ନା।
ଆପଣ ତା ଘର ଭାଙ୍ଗିଦେଲେ।
ଲିଗାଲ କିଛି ଅଛି କେସ୍ କର।
ଲିଗାଲ ବୋଲି ତ କହୁଛି। ଆପଣ ଘର ଭାଙ୍ଗିଦେଲେ।
ଲିଗାଲ ବୋଲି କହୁନାହାନ୍ତି।
ଘର ଭାଙ୍ଗିଦେଲେ ତାଙ୍କର।
ଆରେ ଉଠାଅ, ଉଠାଅ, ନେଇକି ଯାଅ, ନେଇକି।
ପଇସା ନାହିଁ, କିଛି ଦେଇନାହାନ୍ତି।
କିଛି ଲିଗାଲ ତାଙ୍କର ଅଛି।
ଆଜ୍ଞା, କୋର୍ଟରେ କେସ୍ କର।
କେସ୍ କର।
ଆପଣ ତା ଘର ଭାଙ୍ଗିଦେଲେ।
କରନ୍ତୁ ନା।
ସ୍କୁଲ ଫି ଦେଇ ନ ପାରିବା କାରଣରୁ ବନ୍ଧା ପଡ଼ିଗଲା ସାର୍ଟିଫିକେଟ୍। 2.5 ବର୍ଷ ହେଲା ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇଛନ୍ତି ରାଉରକେଲାର ଦୁଇ ଛାତ୍ରୀ। ଦଶମ ବୋର୍ଡ ପରୀକ୍ଷାରେ ଏ ଗ୍ରେଡ୍ ପାଇଥିଲେ ବି ଘରେ ବସି ରହିଛନ୍ତି। ସ୍କୁଲ କର୍ତ୍ତୃପକ୍ଷ କହୁଛନ୍ତି, ଟଙ୍କା ଦିଅ, ସାର୍ଟିଫିକେଟ୍ ନେଇଯାଅ।
ରାଉରକେଲାର ଜଗଦାସ୍ଥିତ ସେଣ୍ଟ ମେରି ଇଂରାଜୀ ମାଧ୍ୟମ ସ୍କୁଲରେ ପାଠ ପଢ଼ିଥିବା ଜୟଶ୍ରୀ ଓ ଭାଗ୍ୟଶ୍ରୀଙ୍କ ଆଖିରେ ଲୁହ। କାରଣ ଦଶମ ବୋର୍ଡ ପରୀକ୍ଷାରେ ଏ ଗ୍ରେଡ୍ ପାଇ ଉତ୍ତୀର୍ଣ୍ଣ ହୋଇଥିଲେ ବି ତାଙ୍କୁ ସ୍କୁଲ ସାର୍ଟିଫିକେଟ୍ ଦେଉନାହିଁ। ସ୍କୁଲ ଫି ଦେବାରେ ଅସମର୍ଥ ହୋଇଥିବା କାରଣରୁ ସ୍କୁଲ କର୍ତ୍ତୃପକ୍ଷ ବୋର୍ଡ ସାର୍ଟିଫିକେଟ୍, ମାର୍କସିଟ୍ ଏବଂ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଦେବାକୁ ରୋକଠୋକ୍ ମନା କରିଦେଇଛନ୍ତି।
ମମି ଗଲେ ସାର୍ଟିଫିକେଟ୍ ପାଇଁ।
ରିକ୍ୱେଷ୍ଟ କରିଲେ ସାର୍କୁ, ହେଲେ ସାର୍ କହିଲେ କି ନା, ଏମିତି ହେବନି, ତୁମେ ପୁରା 40,000 amount, total amount clear କରିଦିଅ ଏଇଠି ଆଉ ନେଇଯାଅ, ଆଉ ଏସବୁ ହେଲ୍ପ ହେବନି, ଏଟା ଧରମଶାଲା ନୁହେଁ।
କୁଆରମୁଣ୍ଡା ବ୍ଲକ ରିଉଁ ଗାଁର ଏହି ପରିବାର ଅତି ଗରିବ ପରିବାର। ମାଗି ଯାଚି କୌଣସି ମତେ ପରୀକ୍ଷା ଦେବା ପର୍ଯ୍ୟନ୍ତ କଥା ଚାଲିଗଲା। ଆଡମିଟ୍ କାର୍ଡ ଦେବାକୁ ବି ମନା କରିଦେଇଥିଲା ସ୍କୁଲ। ତେବେ କାକୁତି ମିନତି ହେବା ପରେ ଏବଂ ଏକ ନିର୍ଦ୍ଦିଷ୍ଟ ଅର୍ଥ ଜମା କରିବା ପରେ ଆଡମିଟ୍ କାର୍ଡର ଜେରକ୍ସ କପି ଦିଆଯାଇ ପରୀକ୍ଷା ପାଇଁ ସୁଯୋଗ ଦିଆଗଲା।
ମୋ ମା କିଛି ପଇସା ଦେଲେ, 5000 ଟଙ୍କା ଦେଲେ ଆଉ କହିଲେ କି ରିକ୍ୱେଷ୍ଟ କରିଲେ ଯେ ଆଡ଼ମିଟ୍ କାର୍ଡ଼ଟା ଦେଇଦିଅ, ଏବେ ମୋ ପାଖରେ ଏତେ ଆମାଉଣ୍ଟ ନାହିଁ କି ମୁଁ ଦେଇପାରିବି। ହେଲେ ସେମାନେ ଅରିଜିନାଲ୍ ଆଡ଼ମିଟ୍ କାର୍ଡ଼ ଦେଲେନି, ଜେରକ୍ସ କରିକି ଦେଲେ ଆଉ ଆମକୁ ଏକ୍ଜାମ୍ ଲେଖିବା ପାଇଁ ଆଲାଉ କରିଦେଲେ।
ଦୁଇ ଭଉଣୀ ପରୀକ୍ଷାରେ ଏ ଗ୍ରେଡ୍ ପାଇଲେ, ହେଲେ ସ୍କୁଲ ଫି ଦେଇନଥିବାରୁ 2017 ଜୁନ୍ ମାସରୁ ସ୍କୁଲରେ ବନ୍ଧା ପଡ଼ିଛି ସାର୍ଟିଫିକେଟ୍।
ସାର୍ କହିଲେ କି ନାଇଁ, ତୁମେ ପଇସା କ୍ଲିଅର୍ କର, ତାପରେ ମୁଇଁ ଦେବି। ଏଟା ସ୍କୁଲ ହେ। ସେମାନେ ବହୁତ ମାନେ ଭାବିଥିଲେ ଆଉ କହୁ ବି ଥିଲେ କି।
ସାର୍ଟିଫିକେଟ୍ ନ ମିଳିବା କାରଣରୁ 2.5 ବର୍ଷ ହେଲା ଦୁଇ ଭଉଣୀ କଲେଜ ବାରାଣ୍ଡା ମାଡ଼ି ପାରିନାହାନ୍ତି। ଅନ୍ୟପକ୍ଷରେ ସ୍କୁଲ କର୍ତ୍ତୃପକ୍ଷ ନିଜ ଜିଦ୍ରେ ଅଟଳ। ତାଙ୍କ କହିବା କଥା ହେଲା, ଟଙ୍କା ଦିଅ, ସାର୍ଟିଫିକେଟ୍ ନିଅ।
The parents said that they have got a problem. I said, okay, no problem. You can still clear it, but let the children write the exam. That's what I told them. Let the children write the exam, but at least by the time the certificates come in, when they are supposed to be getting the certificates, you give the fees. They said, okay, we'll try our best. So they did not give the fees. We are not given the certificates.
ରାଉରକେଲାର ଜଗଦାସ୍ଥିତ ସେଣ୍ଟ ମେରି ସ୍କୁଲର ଏହି ପ୍ରିନ୍ସିପାଲ ଜାଣି ରଖିବା ଉଚିତ ଯେ ଜଣେ ଗରିବ ହେଲେ ବି ତାର ପାଠ ପଢ଼ିବାର ଅଧିକାର ଅଛି। ଶିକ୍ଷା ଅଧିକାର ଆଇନ ଜୟଶ୍ରୀ ଓ ଭାଗ୍ୟଶ୍ରୀଙ୍କୁ ଏହି ଅଧିକାର ଦେଇଛି। ବାପା ମୂଲ ଲାଗୁଛନ୍ତି ବୋଲି ଇଂରାଜୀ ପଢୁଆ ଏହି ପ୍ରିନ୍ସିପାଲ ତାଙ୍କୁ କେତେ ଦିନ ନାଲି ଆଖି ଦେଖାଉଛନ୍ତି, ତାହା ଦେଖିବାର କଥା। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମହାବାତ୍ୟାର 20 ବର୍ଷ ପୂର୍ତ୍ତିରେ ପୁଣି ଥରେ ଚର୍ଚ୍ଚାକୁ ଫେରିଛି ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ଜ୍ୟୋତିଷ ଦେଖା ପ୍ରସଙ୍ଗ। ବାତ୍ୟା ମୁକାବିଲା ପାଇଁ 3 ଜଣ ଜ୍ୟୋତିଷଙ୍କ ପରାମର୍ଶ ନେଇଥିଲେ ଗମାଙ୍ଗ। ଆଉ ଜ୍ୟୋତିଷଙ୍କ ଅଭୟବାଣୀ ପାଇବା ପରେ ନିଶ୍ଚିନ୍ତରେ ଶୋଇପଡ଼ିଥିଲେ ମୁଖ୍ୟମନ୍ତ୍ରୀ। ହେଲେ ସକାଳୁ ଦେଖିବା ବେଳକୁ ସବୁକିଛି ଛାରଖାର ହୋଇଯାଇଥିଲା। କ'ଣ ଥିଲା ପୁରା କାହାଣୀ, ସେ ନେଇ ରୁବେନ ବାନାର୍ଜୀଙ୍କ ପୁସ୍ତକରେ ଏହି ପୁରା ଘଟଣା ସ୍ଥାନ ପାଇଛି। ଦେଖନ୍ତୁ ଏହି ରିପୋର୍ଟ।
ତାରିଖ ଅକ୍ଟୋବର 28, 1999। ସ୍ଥାନ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ବାସଭବନ। ବାସଭବନ ଭିତରେ ଥାନ୍ତି ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ। ତାଙ୍କ ସହ ଘର ଭିତରେ ଥାନ୍ତି ପୁରୀରୁ ଆସିଥିବା 3 ଜଣ ଜ୍ୟୋତିଷ। ଆଲୋଚନାର ବିଷୟ ଥାଏ ସମ୍ଭାବ୍ୟ ବାତ୍ୟାର ଗତିପଥ କ'ଣ ହେବ। ବେଶ କିଛି ସମୟର କଥାବାର୍ତ୍ତା ଏବଂ ଗଣନା ପରେ 3 ଜଣ ଜ୍ୟୋତିଷଙ୍କ ମଧ୍ୟରୁ ଜଣେ ଜ୍ୟୋତିଷ ମୁଖ୍ୟମନ୍ତ୍ରୀଙ୍କୁ କହିଲେ, ବାତ୍ୟା ବହୁ ଉଚ୍ଚରେ ଓଡ଼ିଶା ସୀମା ଅତିକ୍ରମ କରିଯିବ। ଗିରିଧର ଗମାଙ୍ଗଙ୍କୁ ଖୁସି କରିବା ପାଇଁ ଆଉ ଜଣେ ଜ୍ୟୋତିଷ କହିଲେ, ବାତ୍ୟାର ଗତିପଥ ଦୁଇ ଭାଗରେ ବିଭକ୍ତ ହୋଇ ଅତିକ୍ରମ କରିବ। ଗୋଟିଏ ଦିଗ ଆନ୍ଧ୍ର ଆଡ଼କୁ ମୁହାଁଇବ ଏବଂ ଆଉ ଗୋଟିଏ ଦିଗ ପଶ୍ଚିମବଙ୍ଗ ଦେଇଯିବ। ତୃତୀୟ ଜ୍ୟୋତିଷ ଜଣକ କହିଲେ, ଆପଣ କୌଣସି ଏକ ଧାତୁ ଧାରଣ କରନ୍ତୁ, ବାତ୍ୟା ଆସିଲେ ବି ଆପଣଙ୍କ ଛାତିରେ ମାଡ଼ ହୋଇ ପୁଣି ସମୁଦ୍ରକୁ ଫେରିଯିବ, ହେଲେ ଆଉ ଓଡ଼ିଶାର କୌଣସି କ୍ଷତି ହେବ ନାହିଁ। ତିନି ତିନି ଜଣ ଜ୍ୟୋତିଷଙ୍କଠାରୁ ଅଭୟବାଣୀ ପାଇବା ପରେ ଅଚିନ୍ତା ହୋଇଯାଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗ।
ମହାବାତ୍ୟା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ନେଇ କୁହାଯାଇଥିବା ଏହି କାହାଣୀ ଆମେ କହୁନୁ, ବରଂ ଦେଶର ଜଣେ ଲବ୍ଧ ପ୍ରତିଷ୍ଠିତ ସାମ୍ବାଦିକ ତଥା ଲେଖକ ରୁବେନ ବାନାର୍ଜୀ ତାଙ୍କ ପୁସ୍ତକରେ ଏ ବିଷୟରେ ବର୍ଣ୍ଣନା କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜୀବନୀ ଉପରେ ସମ୍ବଳିତ ତାଙ୍କ ପୁସ୍ତକରେ ଗିରିଧର ଗମାଙ୍ଗ ଏବଂ 99 ମହାବାତ୍ୟାକୁ ନେଇ ସମଗ୍ର ଘଟଣାକ୍ରମକୁ ଲେଖିଛନ୍ତି ରୁବେନ।
ରୁବେନ ବାନାର୍ଜୀ ଯାହା ଲେଖିଛନ୍ତି ସେ କାହାଠୁ ପାଇଛନ୍ତି ଜାଣିନି, କିନ୍ତୁ ଇଣ୍ଡିଆ ଟୁଡେ ଲେଖିଲା ପରେ ଯେଉଁ ବହି ଲେଖିଲେ, ବହିରେ ମଧ୍ୟ ରିଫରେନ୍ସ ଦେଇଛନ୍ତି। କିନ୍ତୁ ସେ କହିଲେ ଗୋଟେ କଥା, ଯାହା ଦେଖିଲି ତାହା ଲେଖିଲି ଏବଂ ଯାହା ଦେଖିନି ମୁଁ ଲେଖିନି। ପ୍ରଶ୍ନ ହେଉଛି ଯେ ରୁବେନ ବାନାର୍ଜୀଙ୍କ ବହି, ଯେଉଁ ବହି ଲେଖିଲେ ସେ ବହି ପୁଣି ଓଡ଼ିଶାରେ ଆଭେଲେବୁଲ୍ ନାହିଁ, କିନ୍ତୁ ଇଣ୍ଡିଆ ଟୁଡେ ଯାହା ଲେଖିଥିଲେ ସେ ବର୍ତ୍ତମାନ ଯେତେବେଳେ ଆସିଛନ୍ତି ଓଡ଼ିଶା ଏଇ ଯେଉଁ ଗୋଟେ କନଫରେନ୍ସରେ, ସେ କହିଲେ 20 ବର୍ଷ ତଳେ ଯାହା ମୁଁ ଲେଖିଲି ବୋଧେ ସେଥିପାଇଁ ବୋଲି ଆଜି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯେଉଁ ଆସିଛନ୍ତି, ସେଇ ହିସାବରେ ବର୍ତ୍ତମାନ ସେ ପଦକ୍ଷେପ ନେଇକି ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି।
ଜ୍ୟୋତିଷଙ୍କଠାରୁ ଅଭୟବାଣୀ ପାଇବା ପରେ ଅଚିନ୍ତାରେ ଗିରିଧର ଗମାଙ୍ଗ ସେତେବେଳେ ଆରାମରେ ଶୋଇଗଲେ। ହେଲେ ଯେତେବେଳେ ପରଦିନ ତାଙ୍କ ଆଖି ଖୋଲିଥିଲା, ଗିରିଧରଙ୍କ ସାମ୍ନାରେ ଥିଲା ବିଭୀଷିକାର ଏକ ଅଭାବନୀୟ ଚିତ୍ର। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଭାଙ୍ଗି ପଡ଼ିଥିଲା ବଡ଼ ବଡ଼ ଗଛ। ବିଦ୍ୟୁତ ଓ ଟେଲିଫୋନ ସଂଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ କାମ କରୁଥିବା କର୍ମଚାରୀମାନେ ଜେନେରେଟରରେ ଡିଜେଲ ପକାଇବାକୁ ଭୁଲିଯାଇଥିବାରୁ ଗିରିଧର ଗମାଙ୍ଗଙ୍କୁ ଅନ୍ଧାରରେ ଦିନ କାଟିବାକୁ ପଡ଼ିଥିଲା।
ଯେତେବେଳେ ନ୍ୟୁଜ୍ ମୋତେ ଆସିଲା, ଆସିଲା ପରେ ମୁଁ 45,000 ଲୋକଙ୍କୁ ଯେ କିଭଳି ଭାବରେ ତାଙ୍କୁ ଯେ ବିଭିନ୍ନ ସ୍ଥାନକୁ ନିଆଯିବ ଇନଫର୍ମେସନ୍ ଦିଆଗଲା ଏବଂ ସେମାନେ ଭାବିଲେ ଏମିତି ବାତ୍ୟା ଆସୁଛି ଯେ ଏମିତି ପବନ ଆସୁଛି, ଏମିତି ପାଣି ଆସୁଛି, ଏଭଳି ଭାବିକି ଯେଉଁମାନେ ରହିଗଲେ, ସେମାନେ ଯେଉଁଭଳି କ୍ଷତିଗ୍ରସ୍ତ ହେଲେ, ସେଥିପାଇଁ ମୁଁ ନିଶ୍ଚିତ ଭାବେ ଦୁଃଖିତ। କିନ୍ତୁ ଯେତିକି କର୍ତ୍ତବ୍ୟ ମୁଖ୍ୟମନ୍ତ୍ରୀ ହିସାବରେ କରିବାର ଥିଲା ମୁଁ କରିଥିଲି ଏବଂ ଯେଉଁମାନେ ଲେଖିଛନ୍ତି ସେମାନେ ପରବର୍ତ୍ତୀ ସମୟରେ ନିଜକୁ ଯେ ଭାବିଛନ୍ତି ଯେ ବୋଧେ ଭୁଲ ତଥ୍ୟ ଆମେ ଦେଇଥିଲୁ।
କୁହାଯାଏ ଦିନ ଯାଏ ଚିହ୍ନ ରୁହେ, ଆଉ ଚିହ୍ନ କଥା ମନେ ରୁହେ। ଆଜି ମହାବାତ୍ୟାକୁ 20 ବର୍ଷ ପୂରିଛି, ଆଉ ଏତିକି ବେଳେ ପୁଣି ଥରେ ସାମ୍ନାକୁ ଆସିଛି 20 ବର୍ଷ ତଳର ସେଇ ବିବାଦୀୟ କାହାଣୀ। Bureau report, Kanak news.
1999 ମହାବାତ୍ୟାକୁ ଆଜି 20 ବର୍ଷ ପୂରିଛି। 1999 ବାତ୍ୟା ସମୟରେ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ଥିଲେ ମୃତ୍ୟୁଞ୍ଜୟ ମହାପାତ୍ର। ଆଉ 20 ବର୍ଷ ପରେ ଆଜିର ଦିନରେ ସେ ଆଇଏମ୍ଡି ନିର୍ଦ୍ଦେଶକ ଅଛନ୍ତି। ତେବେ 1999 ମହାବାତ୍ୟା ସମୟରେ ନିଜର ଅନୁଭୂତି କନକ ନ୍ୟୁଜ୍ ଆଗରେ ବଖାଣିଛନ୍ତି ମୃତ୍ୟୁଞ୍ଜୟ। କହିଛନ୍ତି, 1960 ମସିହାରୁ ବାତ୍ୟା ସମ୍ପର୍କରେ ସୂଚନା ଆକଳନ କରିବା ଭାରତୀୟ ପାଣିପାଗ ବିଭାଗ ଆରମ୍ଭ କରିଛି। ଭାରତୀୟ ପାଣିପାଗ ଇତିହାସରେ ଆଜି ଯାଏ ସବୁଠୁ ବଡ଼ ବାତ୍ୟା ହେଉଛି 1999 ମହାବାତ୍ୟା।
ଓଡ଼ିଶାର ସୁପର ସାଇକ୍ଲୋନ୍ ହେଉଛି ସବୁଠୁ most intense cyclone in the recorded history of India Meteorological Department. ଏଭଳି କୌଣସି ବାତ୍ୟା କୌଣସି ଉପକୂଳକୁ ଅତିକ୍ରମ କରିନାହିଁ ଏପର୍ଯ୍ୟନ୍ତ, ଯାହା 1999 ମସିହା 29 ଅକ୍ଟୋବରରେ ଅତିକ୍ରମ କରିଥିଲା। ତେଣୁ ନିଶ୍ଚୟ ଭାବରେ କେବଳ ଆମେ ନୁହଁ, ସମଗ୍ର ବିଶ୍ୱ ମଧ୍ୟ ଚକିତ ହେଇଥିଲା।
ଭାରତ ଇତିହାସର ସବୁଠୁ ବଡ଼ ବାତ୍ୟା। ସାଧନ କମ୍, ସମସ୍ୟା ଢେର। କେମିତି ମୁକାବିଲା କରିଥିଲା ଓଡ଼ିଶା? 99 ମହାବାତ୍ୟାକୁ ଅତି ନିକଟରୁ ଦେଖିବା ସହ ଲୋକଙ୍କୁ ବାତ୍ୟା ସମ୍ପର୍କରେ ସବିଶେଷ ତଥ୍ୟ ଦେବା ଭଳି ଗୁରୁ ଦାୟିତ୍ୱ ଥିଲା ତତ୍କାଳୀନ ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ହାତରେ। ସେତେବେଳେ ସାଧନ ଯେମିତି ଥିଲା, ତାଠୁ ଅଧିକ ବଡ଼ ଆହ୍ୱାନ ଥିଲା ସମସ୍ୟାର ସମାଧାନ। ଆଉ ଏଭଳି ସ୍ଥିତିରେ 99 ମହାବାତ୍ୟାର ମୁକାବିଲା କରିବା କେତେ ବଡ଼ ଆହ୍ୱାନ ଥିଲା, ତାହା ବଖାଣିଛନ୍ତି ମୃତ୍ୟୁଞ୍ଜୟ ମହାପାତ୍ର।
99 ମସିହାରେ ଆମେ ସୂଚନା ଦେଇଥିଲୁ ଏବଂ ଆମେ 24 ଘଣ୍ଟା ଆଗରୁ କହିଥିଲୁ ଯେ ପାରାଦ୍ୱୀପ ପାଖରେ ଅତିକ୍ରମ କରିବ, କିନ୍ତୁ ଏହାର ତୀବ୍ରତା କେତେ ରହିବ, ଏତେ ତୀବ୍ରତା ରହିବ ବୋଲି ଆମେ ଅନୁମାନ କରିପାରିନଥିଲୁ। ଏବଂ ଆପଣ ଯାହା କହିଲେ, ବର୍ତ୍ତମାନ ଯେଭଳି 5 ଦିନ ଆଗରୁ କୁହାଯାଇପାରୁଛି, ସେତେବେଳେ କେବଳ ଗୋଟିଏ ଦିନ ଆଗରୁ ସଠିକ ଭାବରେ କହିଥିଲେ ପାରାଦ୍ୱୀପ ପାଖରେ ଅତିକ୍ରମ କରିବ।
ବାତ୍ୟାର 20 ବର୍ଷ ପରେ ଆଜି ଅନେକ କିଛି ପରିବର୍ତ୍ତନ ହୋଇଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶକରୁ ମୃତ୍ୟୁଞ୍ଜୟ ମହାପାତ୍ର ଏବେ ଭାରତୀୟ ପାଣିପାଗ ବିଭାଗର ନିର୍ଦ୍ଦେଶକ। ବାତ୍ୟା ମୁକାବିଲାର କୌଶଳ ବି ବଦଳିଛି। 99 ବାତ୍ୟା ସମୟରେ କେବଳ 24 ଘଣ୍ଟା ଆଗରୁ ହିଁ ବାତ୍ୟା ସମ୍ପର୍କରେ ସୂଚନା ମିଳିପାରୁଥିଲା, କିନ୍ତୁ ଆଜିର ଦିନରେ 10 ଦିନ ପୂର୍ବରୁ ସମ୍ଭାବ୍ୟ ବାତ୍ୟାର ଟିକନିକ ଖବର ମିଳିପାରୁଛି। ସେତେବେଳେ କେବଳ ଗୋଟିଏ ମଡେଲକୁ ଅନୁଧ୍ୟାନ କରାଯାଉଥିବା ବେଳେ ଏବେ ପ୍ରାୟ 10ଟି ମଡେଲ ଉପଲବ୍ଧ ରହିଛି।
ସେତେବେଳେ ଆମ ପାଖରେ କୌଣସି ଡପ୍ଲର ରାଡାର ନଥିଲା, ଆମ ପାଖରେ ବର୍ତ୍ତମାନ ଡପ୍ଲର ରାଡାର ରହିଛି। ସେତେବେଳେ ହାଇ ପାୱାର କମ୍ପ୍ୟୁଟିଂ ସିଷ୍ଟମ ନଥିଲା, ବର୍ତ୍ତମାନ ହାଇ ପାୱାର କମ୍ପ୍ୟୁଟିଂ ସିଷ୍ଟମ ରହିଛି। ସେତେବେଳେ ମାତ୍ର ଗୋଟିଏ ମଡେଲ ଥିଲା, ଯିଏକି ଫୋରକାଷ୍ଟ କେବଳ 48 ଆୱାର୍ସ ପାଇଁ ଦେଉଥିଲା। ବର୍ତ୍ତମାନ ଆମ ପାଖରେ 7ଟା ମଡେଲ ରହିଛି, ଫୋରକାଷ୍ଟ ଅପ୍ ଟୁ 10 ଡେଜ୍ ଦିଆଯାଇପାରୁଛି। ଏବଂ ଏହା ସହିତ ଆମର ଯେଉଁ କମ୍ୟୁନିକେସନ୍ ମାଧ୍ୟମ ଥିଲା, ସେତେବେଳେ ଟେଲିଗ୍ରାମ ବା ଟେଲିଫ୍ୟାକ୍ସ ଦ୍ୱାରା କେବଳ ପୂର୍ବାନୁମାନ ଲୋକଙ୍କ ପାଖରେ ପହଞ୍ଚାଯାଇ ପାରୁଥିଲା ଏବଂ ଅଲ୍ ଇଣ୍ଡିଆ ରେଡ଼ିଓ ୟୁଜ୍ ହେଉଥିଲା। ବର୍ତ୍ତମାନ ଆପଣଙ୍କ ପାଖରେ ହ୍ୱାଟ୍ସଆପ୍ ରହିଛି, SMS ରହିଛି, ବିଭିନ୍ନ ପ୍ରକାର ଯନ୍ତ୍ର ସବୁ ରହିଛି, ଯଦ୍ୱାରା କି ଆପଣ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରୁଛନ୍ତି।
ଆଉ ପାଣିପାଗ ବିଭାଗର ଏହି ଆଗୁଆ ସୂଚନା ବାତ୍ୟା ସମୟରେ ଧନ ଜୀବନର ସୁରକ୍ଷା କରିବାରେ ଆମେ ଅନେକାଂଶରେ ସଫଳ ହୋଇଛେ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସାମ୍ନାକୁ ଆସିଛି ମୃତ୍ୟୁର ସୌଦାଗର ଆତଙ୍କବାଦୀ ବଗଦାଦି ମୃତ୍ୟୁର ଅସଲ ହିରୋ।
ସୁଡ଼ଙ୍ଗ ଭିତରେ ଅବୁ ବକର ଅଲ ବଗଦାଦୀକୁ ଠାବ କରିଥିବା କୁକୁରର ଫଟୋ ଜାରି କରିଛି ଆମେରିକା। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶର ଏହି କୁକୁର ବଗଦାଦୀକୁ କେବଳ ଠାବ କରିନି, ତାକୁ ମାରିଛି ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ବଗଦାଦୀ ମୃତ୍ୟୁର ଅସଲ ହିରୋ କୁହାଯାଉଥିବା ଏ କୁକୁରର ଫଟୋକୁ ଟ୍ୱିଟରରେ ପୋଷ୍ଟ କରିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସେ ଲେଖିଛନ୍ତି, ଏ ହେଉଛି ସେହି ହିରୋ ଯିଏ ସୁଡ଼ଙ୍ଗ ଭିତରେ ଦୁର୍ଦ୍ଧର୍ଷ ଆତଙ୍କବାଦୀକୁ ଗୋଡ଼ାଇ ଗୋଡ଼ାଇ ମାରିଛି।
ଆଇଏସ୍ଆଇଏସ୍ର ଆତ୍ମଘୋଷିତ ଖଲିଫା ବଗଦାଦୀର ମୃତ୍ୟୁ ପରେ ସବୁଠୁ ଅଧିକ ଚର୍ଚ୍ଚାରେ ରହିଛି ଏହି କୁକୁର। କାରଣ ଆମେରିକା ରାଷ୍ଟ୍ରପତିଙ୍କ କହିବା ଅନୁସାରେ is ମୁଖ୍ୟ ଅବୁ ବକର ଅଲ ବଗଦାଦୀକୁ ଠାବ କରିବାରେ ପ୍ରମୁଖ ଭୂମିକା ନେଇଥିଲେ ଆମେରିକା ସେନା ଦ୍ୱାରା ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ ଏହି କୁକୁର। କେବଳ ଠାବ କରିନଥିଲେ, ବରଂ ଶେଷ ସମୟରେ ବାଗଦାଦୀ ଯେତେବେଳେ ଜୀବନ ରକ୍ଷା କରିବାକୁ ଏକ ସୁଡ଼ଙ୍ଗ ଦେଇ ଖସି ପଳାଉଥିଲା, ତାକୁ ପିଛା କରିଥିଲେ। ବଗଦାଦୀ ମୃତ୍ୟୁର ଘୋଷଣା କରିଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି କୁକୁରର ଏକ ଫଟୋକୁ ଟ୍ୱିଟ୍ କରି ଲେଖିଛନ୍ତି, ଆମେ ଏହି ଅଦ୍ଭୁତ କୁକୁରର ଏକ ଫଟୋ ଜାରି କରୁଛୁ, ଯିଏ ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲ ବଗଦାଦୀକୁ ଧରିବାରେ ଓ ତାକୁ ମାରିବାରେ ପ୍ରମୁଖ ଭୂମିକା ନେଇଥିଲା।
ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେଉଁ କୁକୁରଟିର ଫଟୋ ଟ୍ୱିଟ୍ କରିଛନ୍ତି, ସେହି କୁକୁରଟି ବାଗଦାଦୀ ଅପରେସନରେ ଗୁରୁତର ଆହତ ହୋଇଛି। କୁକୁରଟି ହସ୍ପିଟାଲରେ ଚିକିତ୍ସିତ ହେଉଛି। ତେବେ ତାର ନାଁ ବାବଦରେ କୌଣସି ସୂଚନା ଦିଆଯାଇ ନାହିଁ। ଆମେରିକା ସେନା ମୁଖ୍ୟ ଜେନେରାଲ ମାର୍କ ମିଲେ ମଧ୍ୟ କୁକୁରଟି ବାବଦରେ ବିଶେଷ ତଥ୍ୟ ଦେଇନାହାନ୍ତି।
ଏବେ ଆପଣଙ୍କ ଟିଭି ସ୍କ୍ରିନ୍ରେ ଆମେରିକା ସେନା ଚଳାଇଥିବା ଅପରେସନ ବଗଦାଦୀର ଏକ ପ୍ରତୀକାତ୍ମକ ଚିତ୍ର। ଶନିବାର ସନ୍ଧ୍ୟାରେ ଯେତେବେଳେ ସିରିଆର ଇଡଲିବ୍ରେ ଥିବା ବରିସା ଗାଁରେ is ମୁଖ୍ୟ ବଗଦାଦୀକୁ ଘେରିଥିଲେ ଆମେରିକା ସେନାର ସ୍ପେଶାଲ ଫୋର୍ସ, ସେତେବେଳେ ଜୀବନ ରକ୍ଷା କରିବାକୁ ଏକ ସୁଡ଼ଙ୍ଗ ଭିତରକୁ ଚାଲିଯାଇଥିଲା ଏହି ମୃତ୍ୟୁର ସୌଦାଗର। ସାଙ୍ଗରେ ତାର ତିନି ପିଲାଙ୍କୁ ନେଇ ଏମାନଙ୍କୁ ଢାଲ ଭଳି ବ୍ୟବହାର କରିଥିଲା। ବିସ୍ଫୋରକ ଖଞ୍ଜାଯାଇଥିବା ଏକ ଜ୍ୟାକେଟ୍ ପିନ୍ଧିଥିବାରୁ ଏହାକୁ ବିସ୍ଫୋରଣ କରି ଆମେରିକା ଡେଲ୍ଟା ଫୋର୍ସର ଯବାନଙ୍କୁ ଉଡ଼ାଇ ଦେବାର ଭୟ ଥିଲା। ଆଉ ସେଥିପାଇଁ ବଗଦାଦୀ ପଛରେ ଛଡ଼ାଯାଇଥିଲା ସେନାର ସ୍ୱତନ୍ତ୍ର ପ୍ରଶିକ୍ଷଣ ପ୍ରାପ୍ତ କୁକୁର। ବଗଦାଦୀ ସୁଡ଼ଙ୍ଗ ଭିତରେ ଧାଉଁଥିବା ବେଳେ ଅନେକ ସମୟ ଧରି ତାକୁ ଗୋଡ଼ାଇଥିଲେ ଏହି କୁକୁର। ସୁଡ଼ଙ୍ଗ ଭିତରେ ଅନେକ ବାଟ ଦୌଡ଼ି ଚାଲିଯିବା ପରେ ଗୋଟିଏ ସ୍ଥାନରେ ସୁଡ଼ଙ୍ଗ ବନ୍ଦ ଥିଲା। ଆଉ କୁକୁରଙ୍କ ଆକ୍ରମଣରେ ମୃତ୍ୟୁ ଅପେକ୍ଷା ନିଜକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଉଚିତ ମନେ କରିଥିଲା ଆଇଏସ୍ଆଇଏସ୍ ଖଲିଫା। ବିରାଟ ବିସ୍ଫୋରଣରେ ଖଣ୍ଡବିଖଣ୍ଡ ହୋଇଯାଇଥିଲା ବଗଦାଦୀର ଶରୀର। ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଥିଲା ସୁଡ଼ଙ୍ଗ। ଆଉ ବଗଦାଦୀ ପଛରେ ଗୋଡ଼ାଇଥିବା ଆମେରିକା ସେନାର ଏକ ଯୋଦ୍ଧା କୁକୁର ବି ଏଥିରେ ଗୁରୁତର ଆହତ ହୋଇଥିଲା।
ସାରା ବିଶ୍ୱରେ ଆତଙ୍କ ଖେଳାଇଥିବା ଏହି ନମ୍ବର 1 ଆତଙ୍କବାଦୀର ଅତି ଦୟନୀୟ ଭାବେ ମୃତ୍ୟୁ ହୋଇଛି। ତାଠାରୁ ଅଧିକ ଚର୍ଚ୍ଚାର ବିଷୟ ହେଉଛି, କୁକୁରଙ୍କ ଆକ୍ରମଣରେ ଅତି ବିକଳ ଭାବେ ଚିତ୍କାର କରୁଥିଲା ଏହି ଆତଙ୍କୀ ସର୍ଦ୍ଦାର। ଜୀବନ ଭିକ୍ଷା କରିବା ସହ ଜୀବନ ଶେଷ ସମୟରେ କାକୁତି ମିନତି କରୁଥିଲା।
ଥରେ ଚିନ୍ତା କରନ୍ତୁ, ଯେତେବେଳେ ଗୋଟିଏ ନିର୍ଜନ ସୁଡ଼ଙ୍ଗ ଭିତରେ ଏକାଧିକ ଶିକାରୀ କୁକୁର ବଗଦାଦୀର ପିଛା କରୁଥିଲେ, ହାବୁଡ଼ରେ ପଡ଼ିବା କ୍ଷଣି କାମୁଡ଼ି କାମୁଡ଼ି ମାରି ପକାଇଥାନ୍ତେ, ପୁଳା ପୁଳା ମାଂସ କାମୁଡ଼ି ଝୁଣି ପକାଇଥାନ୍ତେ। ଏହି କଥା ଚିନ୍ତା କରି ଜୀବନ ବିକଳରେ ଅନବରତ ଦୌଡ଼ି ଚାଲିଥିଲା ବଗଦାଦୀ। ପାଟି କରି ରକ୍ଷା କରିବାକୁ ଅନୁନୟ ହେଉଥିଲା, ଖୁବ୍ ଜୋରରେ ଚିତ୍କାର କରି କାନ୍ଦୁଥିଲା, ଆଉ ଶେଷରେ ନିଜକୁ ବିସ୍ଫୋରଣରେ ଉଡ଼ାଇଥିଲା। Bureau report, Kanak news.